ରାଜନୀତି ବିଜ୍ଞାନର 25ଟି ପ୍ରଶ୍ନ, ଯେଉଁ 25ଟି ପ୍ରଶ୍ନ କି MCQ, top MCQ ପ୍ରଶ୍ନ। ଏଇଠି ପ୍ରଥମ ପ୍ରଶ୍ନ ସ୍କ୍ରିନ୍ ଉପରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ ପିଲାମାନେ। ବହୁଦଳୀୟ ବ୍ୟବସ୍ଥା କେଉଁଠାରେ ମାନେ ପ୍ରଚଳିତ? ଏ ସୁଇଜରଲ୍ୟାଣ୍ଡ, ବି ଯୁକ୍ତରାଜ୍ୟ, ସି ଯୁକ୍ତରାଷ୍ଟ୍ର ଆମେରିକା ନା ଡି ଚୀନ। ପିଲାମାନେ, ଚୀନରେ ଗୋଟିଏ ଦଳ, ଯୁକ୍ତରାଷ୍ଟ୍ର ଆମେରିକା ଦୁଇଟି ଦଳ, ନାଇଁ କି? ଯୁକ୍ତରାଜ୍ୟ ଏ କଥା ତ ଜାଣିନେ। ସୁଇଜରଲ୍ୟାଣ୍ଡରେ ହେବ ଆନ୍ସର୍। ଓକେ, ସୁଇଜରଲ୍ୟାଣ୍ଡ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ 73ତମ ସମ୍ବିଧାନ ସଂଶୋଧନ ଗୃହୀତ ହୋଇଥିଲା? 73ତମ ସମ୍ବିଧାନ ସଂଶୋଧନ ଗ୍ରାମ ପଞ୍ଚାୟତ ଉପରେ ପିଲାମାନେ। ତେଣୁ କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ? ଏ ରାଜୀବ ଗାନ୍ଧୀ, ବି ଭିପି ସିଂ, ସି ଚନ୍ଦ୍ରଶେଖର, ଡି ପି.ଭି. ନରସିଂହ ରାଓ। ତ ଉତ୍ତର କ'ଣ ହେବ ପିଲାମାନେ? ଏଇଠି ହେବ ପି.ଭି. ନରସିଂହ ରାଓଙ୍କ ସମୟରେ ଗ୍ରାମ ପଞ୍ଚାୟତ ଉପରେ ବହୁତ ଡେଭଲପମେଣ୍ଟ ହୋଇଥିଲା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ପଞ୍ଚଶୀଳ ନୀତିର ଅନ୍ତର୍ଗତ ନୁହେଁ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଭଳିଆ ପ୍ରଶ୍ନ ପଡ଼େ ପିଲାମାନେ। ଏ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ବି ଆଞ୍ଚଳିକ ଅଖଣ୍ଡତା ପ୍ରତି ସମ୍ମାନ, ସି ସମାନତା ଓ ପାରସ୍ପରିକ ହିତ ନା ଡି ହସ୍ତକ୍ଷେପ। ଆରେ, ହସ୍ତକ୍ଷେପ କରିବା ତ ନାହିଁ। ହସ୍ତକ୍ଷେପ, ପରସ୍ପର ହସ୍ତକ୍ଷେପ କରିବା, ଏଇଟା ହେବନି। ନେକ୍ସଟ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ କ'ଣ? ନା ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ନା ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। କ'ଣ ହେବ? ନା ଲାଷ୍ଟଟା ହେବ, ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର, ନାଇଁ କିରେ? ନେକ୍ସଟ ପ୍ରଶ୍ନ ଦେଖିବା, 5 ନମ୍ବର। ପଞ୍ଚଶୀଳ ଚୁକ୍ତି ଭାରତ ଓ ଚୀନ ମଧ୍ୟରେ କେବେ ସ୍ୱାକ୍ଷରିତ ହୋଇଥିଲା? ଏ 1954, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବି 1955, ସି 1959 ନା ଡି 1960 ମସିହାରେ। ଉତ୍ତର କ'ଣ ହେବ? ନା ଏ 1954 ମସିହାରେ ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଭାରତ ଓ ଚୀନ, ମନେ ରଖିବ। ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତା ହାର କେତେ? ଏ 82.3333, ବି 82.14%, ସି 81.33% ନା ଡି 83.14%। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଠି 82.14%। ବୁଝିହେଉଛି ପିଲାମାନେ? ନେକ୍ସଟ ପ୍ରଶ୍ନ ଦେଖିବା, 7 ନମ୍ବର। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ସେ କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବହୁତ ବଢ଼ିଆ ପିଲାମାନେ, ବହୁତ ସୁନ୍ଦର ଆନ୍ସର ଦେଉଛ। ଏ ଆଞ୍ଚଳିକ ଉତ୍କର୍ଷତା, ବି ଆଞ୍ଚଳିକତାବାଦ, ସି ଆଞ୍ଚଳିକତା ଅସନ୍ତୁଳିତା ନା ଡି ଆଞ୍ଚଳିକ ସଂଘର୍ଷ। ଉତ୍ତର ହେଉଛି କ'ଣ? ଏହାକୁ କୁହାଯାଏ କ'ଣ? ଆଞ୍ଚଳିକତାବାଦ। କ'ଣ କୁହାଯାଏ? ଆଞ୍ଚଳିକତାବାଦ। ନେକ୍ସଟ ପ୍ରଶ୍ନ, ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାଙ୍କୁ କ'ଣ କୁହାଯାଏ? ଏ ଅଶିକ୍ଷିତ। ଆଉ ଯଦି ପାରିଲେ ଅଶିକ୍ଷିତ କେମିତି କହିବ? ବି ଅର୍ଦ୍ଧଶିକ୍ଷିତ, ନାଇଁ ମ, ଶିକ୍ଷିତ ବା ସାକ୍ଷର, ଉତ୍ତମ ନାଗରିକ। କ'ଣ କୁହାଯାଏ? ନା ଶିକ୍ଷିତ ବା ସ୍ୱାକ୍ଷର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକ ସୂଚିତ କରିଥାଏ? ଏ ସ୍ଥାନୀୟ ସ୍ୱାୟତ୍ତଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ, ବି ସବୁ ସ୍ଥାନରେ ଗଣତନ୍ତ୍ରର ମୌଳିକ ନୀତିର ପ୍ରୟୋଗ, ସି ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ ନା ଉପରୋକ୍ତ ସମସ୍ତ ପ୍ରସଙ୍ଗ। ତ ଉତ୍ତର କ'ଣ ହେବ? ନା ଉପରୋକ୍ତ ସମସ୍ତ ପ୍ରସଙ୍ଗ, ସବୁଗୁଡ଼ିକ। ନେକ୍ସଟ ପ୍ରଶ୍ନ, ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ଜାତିବାଦ, ବି ଜାତିଗତ ପାବଚ୍ଛ ଶ୍ରେଣୀ, ସି ଜାତିର ଆଧିପତ୍ୟ ନା ଡି ଜାତି ସଂଘର୍ଷ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଜାତିବାଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? ଏ କେନ୍ଦ୍ର ସରକାର, ବି କେନ୍ଦ୍ର ରାଜ୍ୟ ସରକାରଙ୍କର ମିଳିତ ସମିତି, ସି ଲିଖିତ ସମ୍ବିଧାନ, ଡି ଉଚ୍ଚତମ ନ୍ୟାୟାଳୟ। ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କିଏ କରିଥାଏ? ନାଇଁ କି? କିଏ କରିଥାଏ ରେ ପିଲେ? ନା ଉତ୍ତର ହେଉଛି ଲିଖିତ ସମ୍ବିଧାନ ହିଁ କରିଥାଏ, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇଥାନ୍ତି? ଋଣ ମାଧ୍ୟମରେ, ବିନିଯୋଗ ପତ୍ର, ସି ଲେଟର ଅଫ୍ କ୍ରେଡ଼ିଟ୍ ନା ଡି ଅନୁଦାନ ମାଧ୍ୟମରେ। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇଥାନ୍ତି, ଅନୁଦାନ ମାଧ୍ୟମରେ ଅର୍ଥ ଯୋଗାଇଥାନ୍ତି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। କ'ଣ ସ୍ୱାୟତ୍ତ ଶାସନ ଲକ୍ଷ୍ୟ? ଏ କ୍ଷମତା କେନ୍ଦ୍ରୀକରଣ, ବି ଗଣତନ୍ତ୍ର ପ୍ରତିଷ୍ଠା, ସି ଏକଛତ୍ରବାଦୀ ଶାସନ, ଡି କ୍ଷମତା ବିକେନ୍ଦ୍ରୀକରଣ। ଦେଖ ପିଲାମାନେ, କ୍ଷମତାର ବିକେନ୍ଦ୍ରୀକରଣରେ କ'ଣ ତାକୁ କୁହାଯାଏ ସ୍ୱାୟତ୍ତ ଶାସନ ଲକ୍ଷ୍ୟ। ବୁଝିହେଉଛି? ମନେ ରଖିବ ପିଲେ। ନେକ୍ସଟ ପ୍ରଶ୍ନ, ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କୁହାଯାଏ। କାହାର ମୂଳ ଭିତ୍ତି? ଏ ଏକଛତ୍ରବାଦ, ବି ଅଭିଜାତତନ୍ତ୍ର, ସି ଗଣତନ୍ତ୍ର ନା ଡି ସମାଜବାଦ। ସ୍ୱାୟତ୍ତ ଶାସନକୁ କ'ଣ କୁହାଯାଏ ଡ୍ୟାସ୍ର ମୂଳ ଭିତ୍ତି? ନା ଉତ୍ତର ହେଉଛି କ'ଣ? ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଏ, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ଏ ନିଗମ, ବି ମ୍ୟୁନିସିପାଲିଟି, ସି ଗ୍ରାମ ପଞ୍ଚାୟତ ନା ଜିଲ୍ଲା ପରିଷଦ। କ'ଣ କୁହାଯାଏ? ନା ଉତ୍ତର ହେଉଛି ତାହାକୁ ନିଗମ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେତୋଟି କର୍ପୋରେସନ ରହିଛି? ଏ ତିନୋଟି, ବି ଚାରୋଟି, ସି ଦୁଇଟି ନା ଡି ପାଞ୍ଚଟି। ଉତ୍ତର କ'ଣ ହେବ? ନା ଡି ପାଞ୍ଚଟି, ନାଇଁ କି? ନେକ୍ସଟ ପ୍ରଶ୍ନ, ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ନିଗମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ଏ ମେୟର, ବି ଚେୟାରମ୍ୟାନ୍, ସି ସଭାପତି, ଡି ଅଧ୍ୟକ୍ଷ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ନିଗମର ମୁଖ୍ୟଙ୍କୁ ମେୟର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ନଗରପାଳିକାର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। କହିଲ ଦେଖି। ଏ ମେୟର, ବି ନଗରପାଳ, ସି ସଭାପତି ନା ଡି ଅଧ୍ୟକ୍ଷ କୁହାଯାଏ। କ'ଣ ହେବ? ଉତ୍ତର ହେଉଛି ପିଲାମାନେ, ନଗରପାଳ କୁହାଯାଏ। ନଗରପାଳିକାର ମୁଖ୍ୟଙ୍କୁ କ'ଣ କୁହାଯାଏ? ନଗରପାଳ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥା, ଏ NAC କୁହାଯାଏ, ବିଜ୍ଞାପିତ ଅଞ୍ଚଳ ପରିଷଦ, ବି ମ୍ୟୁନିସିପାଲିଟି, ସି ନିଗମ, ଡି ଜିଲ୍ଲା ପରିଷଦ। ଦେଖ, ଜିଲ୍ଲା ପରିଷଦ ଜମା ହେବନି, ନିଗମ ବି ବହୁତ ବଡ଼, ନାଇଁ କି? ଛୋଟ ଛୋଟ କହୁଛି, କ'ଣ ହେବ? ନା NAC, ବିଜ୍ଞାପିତ ଅଞ୍ଚଳ ପରିଷଦ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଛି। ଏ 34%, ବି 35%, ସି 50 ନା ଡି 32%। କ'ଣ ହେବ ଉତ୍ତର? ଉତ୍ତର ହେଉଛି 50% ବା 50% ସ୍ଥାନ ସଂରକ୍ଷଣ ମହିଳାମାନଙ୍କ ପାଇଁ। ନେକ୍ସଟ ପ୍ରଶ୍ନ, ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ? ମୁଣ୍ଡପିଛା ଉତ୍ପାଦନ ବୃଦ୍ଧି, ବି ମୁଣ୍ଡପିଛା ଆୟ ବୃଦ୍ଧି, ସି ଅର୍ଥନୀତିର ସାଙ୍ଗଠନିକ ପରିବର୍ତ୍ତନ ନା ଉପରୋକ୍ତ ସମସ୍ତ ଉପାଦାନ। ଉତ୍ତରରୁ ଜଣାପଡ଼ୁଛି କ'ଣ ପିଲାମାନେ? ନା ଉପରୋକ୍ତ ସମସ୍ତ ଉପାଦାନ। କାହିଁକିନା ମୁଣ୍ଡ ପିଛା ଉତ୍ପାଦନ ବୃଦ୍ଧି ବି ଦରକାର, ମୁଣ୍ଡ ପିଛା ଆୟ ବୃଦ୍ଧି ବି ଦରକାର, ଅର୍ଥନୀତିର ସାଙ୍ଗଠନିକ ପରିବର୍ତ୍ତନ ମଧ୍ୟ ଦରକାର। ନେକ୍ସଟ ପ୍ରଶ୍ନ, ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶିତ କରେ? ଏ ବୈଷୟିକ କୌଶଳ ଉପଯୋଗର ଉନ୍ନତି, ବି ଉତ୍ପାଦନର ଉନ୍ନତି, ସି ବଣ୍ଟନ ପ୍ରକ୍ରିୟାରେ ଉନ୍ନତି, ଡି ଉପରୋକ୍ତ ସମସ୍ତ ଉପାଦାନ। କ'ଣ ହେବ ଉତ୍ତର? ନା ଉତ୍ତର ହେଉଛି କ'ଣ ନା ଉପରୋକ୍ତ ସମସ୍ତ ଉପାଦାନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ବି ରାଜା ରାମମୋହନ ରାୟ, ସି ସ୍ୱାମୀ ବିବେକାନନ୍ଦ ନା ଡି ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ଉତ୍ତର କ'ଣ ହେବ? ସତୀଦାହ ପ୍ରଥା ପାଇଁ କିଏ ରେ? ଭେରି ଗୁଡ୍ ପିଲାମାନେ, ବହୁତ ସୁନ୍ଦର। ରାଜା ରାମମୋହନ ରାୟ ଚେଷ୍ଟା କରିଥିଲେ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ। ନେକ୍ସଟ ପ୍ରଶ୍ନ, କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ଏ Lord Cornwallis, B Lord Ripon, C Lord William Bentinck ନା ଡି ଲର୍ଡ଼ କ୍ୟାନିଂ। ତ କ'ଣ ନା ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ କିଏ? ନା ଲର୍ଡ଼ ୱିଲିୟମ ବେଣ୍ଟିକ୍। ବୁଝିଗଲା ପିଲାମାନେ? ବହୁତ ସୁନ୍ଦର, ଲର୍ଡ଼ ୱିଲିୟମ ବେଣ୍ଟିକ୍। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ, ଦେଖ ପିଲାମାନେ, ଏଇଠି ଲର୍ଡ଼ ରିପନ୍ ଅଛି, ସେଇଟା ସ୍ୱାୟତ୍ତ ଶାସନର ଫାଦର ବୋଲି କୁହାଯାଏ। ଠିକ୍ ଅଛି, ପ୍ରଥମ ସ୍ୱାୟତ୍ତ ଶାସନ ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଚ୍ଛା, 25 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ? ନାଇଁ କି? ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ କେଉଁ ମସିହାରେ? ଏ 1856, ବି 1890, ସି 1905, ଡି 1916। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଡି 1916 ମସିହାରେ ସେ ଯେଉଁ ସମ୍ମିଳନୀ ଗଠନ କରିଥିଲେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ।
25ରୁ କେତେ ମାର୍କ ରହିଲା ନିହାତି ଜଣାଇବ ପିଲାମାନେ। ସମସ୍ତଙ୍କୁ ସେୟାର କରିବ ଏବଂ ନୂଆ କରିଥିଲେ ନିହାତି ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ। Thank you very much. Vande Utkal Janani.